ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଜୀବନରେ ଶୃଙ୍ଖଳା ରହିବା ନିହାତି ଆବଶ୍ୟକ। ଏକ ଶୃଙ୍ଖଳିତ ଜୀବନଶୈଳୀ ମଣିଷକୁ ସମାଜରେ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ନିଜର ଲକ୍ଷ୍ୟପଥ ହେଉ ଅବା ବ୍ୟକ୍ତିଗତ କାମ, ସାଧନା, ଧୈର୍ଯ୍ୟ ଓ ଶୃଙ୍ଖଳିତ ମନୋଭାବ ସଫଳତାର ପଥ ପରିଷ୍କାର କରିଥାଏ। ଆଉ ଯଦି ଆପଣଙ୍କ ଉଦ୍ଦେଶ୍ୟ ମହତ୍ ହୋଇଥାଏ, ତେବେ ସଫଳତାର ସିଢ଼ି ଚଢ଼ିବା ଆହୁରି ସୁଗମ ହୋଇଯାଏ। ଏହା ସହିତ ସମୟ ଓ ପରିସ୍ଥିତିର ସଦୁପଯୋଗ କରି ଯିଏ ଆଗକୁ ବଢ଼ିଥାଏ, ସଫଳତା ତା ପାଇଁ ସ୍ଥିର ନିଶ୍ଚିତ, ଯାହାର ଆଉ ଏକ ପ୍ରମାଣ ଦେଖିବା ଆଜିର ଅଧ୍ୟାୟରେ।
ଯୁଗ ବଦଳୁଛି, ତା ସହ ବଦଳୁଛି ମଣିଷର ମାନସିକତା। ଯେଉଁ କଥା କହିବାକୁ ନାରୀମାନେ ସାଧାରଣତଃ ଲାଜ କରିଥାନ୍ତି, ସେହି କଥାକୁ ନେଇ ସେ ସୃଷ୍ଟି କରିଛନ୍ତି ନିଜର ପରିଚୟ। ସାନିଟାରୀ ନାପକିନ୍, ଯାହାକୁ ମହିଳାମାନେ ଋତୁସ୍ରାବ ସମୟରେ ବ୍ୟବହାର କରନ୍ତି ସତ, ହେଲେ ଏହାକୁ ନେଇ ନିର୍ଦ୍ୱନ୍ଦ୍ୱରେ ମତ ରଖିବାରେ ସଙ୍କୋଚ ବୋଧ କରିଥାନ୍ତି। ଆଜି ସେହି ପୁରୁଣା ମାନସିକତାର ଉର୍ଦ୍ଧ୍ୱକୁ ଯାଇ ସାନିଟାରୀ ନାପକିନ୍କୁ ଏକ ବ୍ୟବସାୟର ରୂପ ଦେଇ ନିଆରା ବାର୍ତ୍ତା ଦେଇଛନ୍ତି ଯୁବ ଉଦ୍ୟୋଗୀ ବୈଶାଖୀ ଜେନା।
ଯୁବ ଉଦ୍ୟୋଗୀ ବୈଶାଖୀ ଜେନା ଜଣେ ବ୍ୟବସାୟୀ ଭାବେ ବୟସ କମ୍ ହୋଇପାରେ, ହେଲେ ସ୍ୱପ୍ନ ତାଙ୍କର ଅସୁମାରୀ। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଅତ୍ୟାବଶ୍ୟକ ସାମଗ୍ରୀ ସାନିଟାରୀ ନାପକିନ୍ ପ୍ରସ୍ତୁତି ଓ ବ୍ୟବସାୟକୁ ନେଇ ସେ ଆରମ୍ଭ କରିଛନ୍ତି କ୍ୟାରିୟର। ନିଜସ୍ୱ ଉଦ୍ୟମରେ ଏହି ବ୍ୟବସାୟକୁ ଏକ ବ୍ରାଣ୍ଡରେ ପରିଣତ କରିବା ସହ ଉଭୟ ମହିଳାମାନଙ୍କୁ ଆତ୍ମନିର୍ଭର କରିପାରିଛନ୍ତି ବୈଶାଖୀ।
ସାନିଟାରୀ ନାପକିନ୍ର ଗନ୍ତାଘର ହେଉଛି ବୈଶାଖୀଙ୍କ କର୍ମକ୍ଷେତ୍ର। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବଜାରରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଢାଞ୍ଚାରେ ସାନିଟାରୀ ପ୍ୟାଡ୍ର ପ୍ରସ୍ତୁତି ଓ ବ୍ୟବସାୟ କରିବା ବୈଶାଖୀଙ୍କର ନିତିଦିନିଆ କାମ। ତାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଏହି ସାନିଟାରୀ ନାପକିନ୍ର ବ୍ରାଣ୍ଡ ନାଁ ହେଉଛି ଫ୍ଲୋରା, ଯାହାକୁ 2022 ମେ ମାସରେ ସେ ଶୁଭାରମ୍ଭ କରିଥିଲେ। ସ୍ୱଚ୍ଛତା ଏବଂ ସାମାଜିକ ସଚେତନତାର ଲକ୍ଷ୍ୟ ନେଇ ଏହି ବ୍ୟବସାୟକୁ ଏକ ବୃତ୍ତି ଭାବେ ଆଦରି ନେଇଛନ୍ତି ବୈଶାଖୀ, ଯାହା ଆଜି ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ।
4-6 ମାସ ହେଇଯିବ ଷ୍ଟାର୍ଟ କରିସାରିଲାଣି। ଧୀରେ ଧୀରେ ଏବେ ବଢ଼ିବାରେ ଲାଗିଛି। ଭଲ ପବ୍ଲିସିଟି ହେଉଛି, ଲୋକମାନେ ଭଲ ତାକୁ ମାନେ ଆକ୍ସେପ୍ଟ ବି କରୁଛନ୍ତି ଭଲ ସେ। ପ୍ୟାକେଜିଂ ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ରଡ଼କ୍ଟ ବି ସବୁ ଭଲ ଅଛି, ବେଟର୍ କ୍ୱାଲିଟି କହିବାକୁ ଗଲେ ଅନ୍ୟମାନଙ୍କ ଠାରୁ।
FLOWRA, ଯେଉଁଟାରେ ରହୁଛି କି ଫ୍ଲୋ। ଫ୍ଲୋ ମାନେ ଯେଉଁଟା ବି ଆମର ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ ବ୍ଲିଡ଼ିଂ ହେଲା କି ଆମେ ଆଗକୁ ବି ଆମର ପ୍ଲାନ୍ ରଖିଛୁ କି ଆମେ ଅଲଗା ଏଇ ରିଲେଟେଡ଼୍ କିଛି କରିବୁ, ତ ସେଥିପାଇଁ ମୁଁ ଏଇ ନାଁଟା ଦେବା ପାଇଁ ଡିସାଇଡ଼୍ କଲି ଫ୍ଲୋରା।
ଚଣ୍ଡିଖୋଲ ବଜାରରେ ଏକ ଭଡ଼ା ଘରେ ଫ୍ଲୋରା ସାନିଟାରୀ ନାପକିନ୍ର ପ୍ୟାକେଜିଂ ୟୁନିଟ୍ ସ୍ଥାପନ କରିଛନ୍ତି ବୈଶାଖୀ। ସ୍ଥାନୀୟ ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ସହ ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରାଇବା ହେଉଛି ବୈଶାଖୀଙ୍କ ମୂଳ ଲକ୍ଷ୍ୟ। ପ୍ରତିଟି ସାନିଟାରୀ ନାପକିନ୍ର ସଠିକ୍ ପ୍ୟାକେଜିଂ କାମରେ ମହିଳାମାନଙ୍କୁ ଗାଇଡ୍ କରିଥାନ୍ତି ବୈଶାଖୀ।
କିଛିଟା ଆମେ ନିଜ ସମୟକୁ ନଷ୍ଟ ନ କରିକି ଆମେ କେମିତି ନିଜେ ଡିପେଣ୍ଡ ହେବୁ, ସେଇ ବିଷୟରେ ଭାବିକି ମୋର ଏସବୁ କାମ କରିବା ପାଇଁ ଇଚ୍ଛା ହେଲା।
ଏ କାମଟା କରିବାକୁ ଭଲ ଲାଗୁଛି, ଯେମିତି ମହିଳାମାନେ ସଚେତନ ରୁହନ୍ତୁ, ବାହାର ଜିନିଷ କିଛି ୟୁଜ୍ ନ କରିକି ଏ ଜିନିଷ କଲେ ସମସ୍ତେ ସଚେତନ ରହିଲେ ଭଲ ରହିବ।
ବିଜନେସ୍ କିଛି ଯଦି ପର୍ପସ୍ ସହିତ ଷ୍ଟାର୍ଟ ନ କରା ହୁଏ, ସେତିକି ମୋଟିଭେସନ୍ ମୋତେ ମିଳେନି। ତ ସେଥିପାଇଁ ମୁଁ ଯେହେତୁ ମୋର ଇଚ୍ଛା ଥିଲା କି ଗୋଟେ ୱିମେନ୍ ସେଣ୍ଟ୍ରିକ୍ କିଛି ବିଜନେସ୍ କରିବି, ୱିମେନ୍ ମାନଙ୍କୁ ପ୍ରଡ଼କ୍ଟରୁ ବି ବେନିଫିଟ୍ ମିଳୁଛି ଆଉ ତା ସହିତ ମୁଁ ବହୁତ ସାରା ୱିମେନ୍ ମାନଙ୍କୁ ବି ଏଠି ଏମ୍ପ୍ଲୟମେଣ୍ଟ ଦେଇଛି।
ଏହି ସାନିଟାରୀ ନାପକିନ୍ର ଉପଯୁକ୍ତ ମାର୍କେଟିଂ ଓ ବିକ୍ରୟ ପାଇଁ ଜଣେ ଯୁବକଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି ବୈଶାଖୀ। ଖୁବ୍ କମ୍ ଦିନରେ ବୈଶାଖୀଙ୍କ ଏହି ସଂସ୍ଥା ଗ୍ରାହକଙ୍କ ବେଶ୍ ନିକଟତର ହୋଇପାରିଛି। ଉଭୟ ଅନଲାଇନ୍ ଓ ଅଫ୍ଲାଇନ୍ରେ ଅର୍ଡର ଜରିଆରେ ଏବେ ମାସିକ ହାରାହାରି 3000ରୁ 4000 ନାପକିନ୍ ମାର୍କେଟିଂ କରିବାରେ ସଫଳ ହୋଇପାରିଛନ୍ତି ଯୁବ ଉଦ୍ୟୋଗୀ ବୈଶାଖୀ।
ଦୁଇଟା ସାଇଜ୍ ଅଛି, ଗୋଟେ ବଡ଼ ଗୋଟେ ଛୋଟ ସାଇଜ୍। ଆଉ ଛଅଟା ଛଅଟା ଲେଖା ଆମର ଗୋଟେ ଇଏରେ ପ୍ୟାକିଂ ହେଉଛି। ଆମେ ପ୍ୟାକିଂ କରିକିରି ସେ ତାକୁ ସିଲ୍ କରିକିରି ଆମେ ବାହାରକୁ ପଠାଉ। ଆଉ ମ୍ୟାଡ଼ାମ୍ ମଧ୍ୟ ଆମ ପାଖରେ ବସିକି ଆମକୁ ସବୁ କୁହନ୍ତି, ଆମ ପାଖରେ ବହୁତ ସହଯୋଗ କରନ୍ତି ଆମକୁ ମଧ୍ୟ।
ଆଉ ମୋତେ ବେଶୀ ଖୁସି ଲାଗୁଛି ଯେ ମୁଁ ଗୋଟେ ଭଲ କମ୍ପାନୀରେ କାମ କରୁଛି, ଆଉ ଯେତିକି ମାନେ ସାଲାରୀ ପାଉଛି ଖୁସି ଅଛି। ତା ସହିତ ମୋ ସହ 10-15 ଜଣ ଅଲରେଡ଼ି କାମ କରୁଛନ୍ତି। ଆଉ ମାର୍କେଟିଂ ଅଲରେଡ଼ି ମୁଁ ଯାଉଛି ଆମ ଓଡ଼ିଶା ସାରା। ଅଲରେଡ଼ି ଆମ ଚେଷ୍ଟା ଅଛି, ମାନେ ଜାରି ଅଛି, ଆମ ଓଡ଼ିଶା ସାରା କେମିତି ଆମ ଫ୍ଲୋରା ପ୍ରଡ଼କ୍ଟ ଯାଇ ପହଞ୍ଚିବ ଭଲ। ମାନେ ଅଲରେଡ଼ି ତ ଆମ ଚାଲିଛି। ମୁଁ ଅଲରେଡ଼ି ଏବେ ଯାଜପୁର ଡିଷ୍ଟ୍ରିକ୍ଟରେ ଅଲରେଡ଼ି କାମ କରୁଛି। ଆଉ ପ୍ରଡ଼କ୍ଟର ବହୁତ ମାନେ ଡିମାଣ୍ଡ ଅଛି ଆଉ କ୍ୱାଲିଟି ବହୁତ ବଢ଼ିଆ ଅଛି।
ସ୍ପେଶାଲି ରହୁଛି ସ୍କୁଲ ଯାଉଛନ୍ତି ଝିଅମାନେ, କଲେଜ ଯାଉଛନ୍ତି, ୱାର୍କିଂ ଲେଡ଼ି ଅଛନ୍ତି, ତ ସେମାନଙ୍କୁ ଯଦି ପ୍ରଡ଼କ୍ଟ କ୍ୱାଲିଟି ଭଲ ନ ରହିଲା ତ ସେମାନେ ୱାର୍କ ପ୍ଲେସ୍ରେ ତାଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଆମେ ବି ସେ ଟାଇମ୍ ଦେଇକି ଆସିଛୁ, ତ ଆମେ ଏକ୍ସପିରିଏନ୍ସ ବି ଅଛି, ତ ଆମେ ବି ଜାଣିଛୁ କି କେମିତି ଯଦି କିଛି ପ୍ରୋବ୍ଲେମ୍ ହୁଏ ଏ ଟାଇମ୍ରେ କେତେ ମାନେ ଡିଫିକଲ୍ଟ ହୁଏ। ତ ସେଇ ଜିନିଷଟା ଯେମିତି ଫେସ୍ କରିବାକୁ ନ ପଡ଼ୁ।
ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼ୁଛନ୍ତି ବୈଶାଖୀ। ଆଜି ନିଜ ଜନ୍ମମାଟିରେ କର୍ମଭୂମିର ସଫଳ ରୂପାୟନ ସେ କରିପାରିଛନ୍ତି। ମହିଳାଙ୍କ ପାଇଁ ଓ ମହିଳାଙ୍କ ଦ୍ୱାରା ଏହାର ପ୍ରସ୍ତୁତି ଏବଂ ବିକ୍ରୟ କାମକୁ ବେଶ୍ ଭଲ ଭାବରେ ବୈଶାଖୀ ସମ୍ପାଦନ କରିଥାନ୍ତି। ସାନିଟାରୀ ନାପକିନ୍ ବ୍ୟବସାୟ କରିବା ପାଇଁ ରାଜ୍ୟ ବାହାରେ ବେଙ୍ଗାଲୁରୁରେ ତାଙ୍କର ଏକ ଉତ୍ପାଦନ ଶାଖା ବା ମାନୁଫାକ୍ଚରିଂ ୟୁନିଟ୍ ରହିଛି, ଯେଉଁଠାରେ କଞ୍ଚାମାଲ ଆଣି ଚଣ୍ଡିଖୋଲ ସ୍ଥିତ ଶାଖାରେ ପ୍ୟାକେଜିଂ କରାଇଥାନ୍ତି ବୈଶାଖୀ। ଏଠାରୁ ଉତ୍ପାଦିତ ସାମଗ୍ରୀକୁ ଏଯାବତ୍ ରାଜ୍ୟର ପ୍ରାୟ 10ଟି ଜିଲ୍ଲାରେ ପହଞ୍ଚାଇବାରେ ସଫଳ ହୋଇପାରିଛନ୍ତି ପ୍ୟାଡ୍ ୱିମେନ୍ ବୈଶାଖୀ।
ଯେଉଁମାନେ ୟୁଜ୍ ନ କରୁଛନ୍ତି ସାନିଟାରୀ ପ୍ୟାଡ଼୍, ସେମାନଙ୍କୁ କେମିତି ଆମେ ଆୱେରନେସ୍ ସ୍ପ୍ରେଡ୍ କରିକି ତାଙ୍କୁ ହାବିଚୁଏଟ୍ କରେଇବା, ମାନେ ୟୁଜ୍ କରିବା ପାଇଁ। ଆଉ ଆମେ ପ୍ୟାନ୍ ଓଡ଼ିଶା ଯିବା ପାଇଁ ପ୍ଲାନ୍ ରଖିଛୁ ଆଉ ଧୀରେ ଧୀରେ ଆମେ ପ୍ୟାନ୍ ଇଣ୍ଡିଆ ବି ସ୍ପ୍ରେଡ୍ କରିବୁ ଆଉ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ବି ଆପଣ ଆମ ଏଇ ଭିତରେ ଇନକ୍ଲୁଡ଼ କରିବୁ ଆମେ।
ପ୍ୟାଡ୍ ୱିମେନ୍ ବୈଶାଖୀ ଜେନା ସେ କେବଳ ବ୍ୟବସାୟ ଲକ୍ଷ୍ୟରେ ଏହି ବୃତ୍ତିକୁ ଆଦରିଛନ୍ତି ତା ନୁହେଁ, ବରଂ ମହିଳା ଓ ଯୁବତୀମାନଙ୍କୁ ନିୟମିତ ଭାବେ ସଚେତନ ମଧ୍ୟ କରାଇଥାନ୍ତି। ଏପରିକି ସେ ରାଜ୍ୟ ବାହାରେ ଚାକିରି ମଧ୍ୟ କରିଥିଲେ। ହେଲେ ଜନ୍ମମାଟିରେ କର୍ମଭୂମି ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ନିଶା ତାଙ୍କୁ ଗାଁକୁ ଫେରିବାର ସୁଯୋଗ ଦେଇଥିଲା।
କେବଳ ବ୍ୟାବସାୟିକ ଉଦ୍ଦେଶ୍ୟ ରଖି ସେ ସାନିଟାରୀ ନାପକିନ୍ ବ୍ୟବସାୟ କରୁଛନ୍ତି ତା ନୁହେଁ, ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯାଇ ସେଠାରେ ଝିଅମାନଙ୍କ ଋତୁସ୍ରାବ ଜନିତ ସମସ୍ୟା ଓ ସାନିଟାରୀ ନାପକିନ୍ର ଉପାଦେୟତା ବିଷୟରେ ମଧ୍ୟ ସଚେତନ କରିଥାନ୍ତି ପ୍ୟାଡ୍ ୱିମେନ୍ ବୈଶାଖୀ।
ବିଭିନ୍ନ ଜିଲ୍ଲା ଓ ବ୍ଲକ ସ୍ତରରେ ମହିଳା ଏସ୍ଏଚ୍ଜି ଗ୍ରୁପ୍ ସହ ଯୋଗାଯୋଗ ରଖି ସେମାନଙ୍କୁ ପରାମର୍ଶ ଦେଇଥାନ୍ତି। ଏପରିକି ବିଭିନ୍ନ ସାହି ଓ ବସ୍ତିର ମହିଳା ଏବଂ ଯୁବତୀମାନଙ୍କୁ ମାଗଣାରେ ପ୍ୟାଡ୍ ବଣ୍ଟନ କରି ସଚେତନତା ସୃଷ୍ଟି କରିଥାନ୍ତି ବୈଶାଖୀ।
ଗାଁ ଗହଳିରେ ସ୍ତ୍ରୀ ଲୋକମାନେ ଏସବୁ କିଛି ଜାଣିପାରୁନାହାନ୍ତି, ସବୁ ଦେହ ପା ଖରାପ ହେଉଛି, ନିଜେ ନିଜେ ସଚେତନ ହେଇପାରୁନାହାନ୍ତି। ଏଇଟା ଆମେ ସଚେତନ କରିବା ପାଇଁ, ଦେହ ଭଲ ରହିବ, ରୋଗ ହେବନି, ଇନଫେକ୍ସନ୍ ହେବନି, ସେଥିପାଇଁ ଆମେ ଏଇଟା ସଚେତନ କରୁ।
ଆମେ ସବୁ ସ୍କୁଲକୁ ଯାଇଛୁ, କଲେଜେସ୍ ଆଟେଣ୍ଡ କରିଛୁ। ତାପରେ ଏବେ ଯାଇଥିଲୁ କେତେଟା ମହିଳାମାନଙ୍କୁ, କେତେ ଗ୍ରୁପ୍, ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନଙ୍କ ସହିତ କଣ୍ଟାକ୍ଟ କରିଛୁ, ତାଙ୍କୁ ଆୱେର୍ କରୁଛୁ। ସେମାନେ ବି ବହୁତ ଟାଇମ୍ରେ ସେମାନେ ବି ଟିକେ ଲାଜ କରନ୍ତି, କହିବେନି, ବଟ୍ ଆମେ ତାଙ୍କୁ ବୈଶାଖୀ ତାଙ୍କୁ ବି ଆୱେର୍ କରିଛନ୍ତି।
ଆଉ ତାକୁ କେମିତି ଡିସ୍ପୋଜ୍ କରିବେ, କେମିତି ହାଇଜିନ୍ ମେଣ୍ଟେନ୍ କରିବେ, ତାଙ୍କୁ ଏ ଜିନିଷରେ ବୁଝା ହୁଏ SHG ଗ୍ରୁପ୍ସରେ। ଆଉ ସ୍କୁଲ କଲେଜେସ୍, ଯେହେତୁ ସେମାନେ ୟଙ୍ଗ, ସେମାନଙ୍କର ଏବେ ଏବେ ମାନେ ମେନଲି ମାନେ ସ୍କୁଲରେ ସେମାନଙ୍କର ଷ୍ଟାର୍ଟ ହେଇଥାଏ ମେନ୍ଷ୍ଟ୍ରୁଏସନ୍, ତ ସେଥିପାଇଁ ମାନେ ଯେତେବେଳେ ସେମାନେ ଫାଉଣ୍ଡେସନ୍ ଟାଇମ୍ରୁ ହିଁ ଯଦି ସେ ଜିନିଷଟା ବୁଝିବେ ଭଲସେ, ଠିକ୍ସେ ତାଙ୍କୁ ନଲେଜ୍ ରହିବ, ସେଇଟା ତାଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ। ସେଥିପାଇଁ ଆମେ ସ୍କୁଲ କଲେଜେସ୍ ଆଉ SHG ଗ୍ରୁପ୍ସକୁ ଟାର୍ଗେଟ୍ କରୁ ମାନେ ଏଇ ଆୱେରନେସ୍ ପାଇଁ।
ଯୁବ ଉଦ୍ୟୋଗୀ ବୈଶାଖୀ ଜେନା ପୂର୍ବରୁ ରାଜ୍ୟ ବାହାରେ ଏକ ପ୍ରତିଷ୍ଠିତ କମ୍ପାନୀରେ ଜୁନିୟର ସାଇଣ୍ଟିଷ୍ଟ ଭାବେ କାର୍ଯ୍ୟ କରୁଥିଲେ। ବେଙ୍ଗାଲୁରୁରେ ସ୍ନାତକ ଓ ତାମିଲନାଡୁରେ ବାୟୋଟେକ୍ରେ ସ୍ନାତକୋତ୍ତର ସାରି ଚାକିରି କରିଥିଲେ। ହେଲେ ବ୍ୟବସାୟ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ତଥା ସମାଜ ପାଇଁ କିଛି ଭିନ୍ନ କରିବା ଲକ୍ଷ୍ୟ ତାଙ୍କୁ ଏହି ବ୍ୟବସାୟ ପ୍ରତି ଆକର୍ଷିତ କରିଥିଲା। ତେବେ ବୈଶାଖୀଙ୍କ ପାଇଁ କରୋନା ମହାମାରୀ ଏକ ସୁଯୋଗ ଭାବେ ଉଭା ହୋଇଥିଲା। ଘରକୁ ଫେରିବା ପରେ ଗବେଷଣା ଆରମ୍ଭ କରି ବ୍ୟବସାୟର ମଙ୍ଗ ଧରିଥିଲେ ବୈଶାଖୀ ଜେନା।
ପାଠ ପଢ଼ି ସାରିଲା ପରେ ବାୟୋଟେକ୍ MSc pass କରିସାରିଲା ପରେ ସେ 2 ବର୍ଷ ଚାକିରି ବି କରିଛି ବାଙ୍ଗାଲୋରରେ। କରୋନା ପରେ ସବୁ ସେସବୁ ଛାଡ଼ିକିରି ସେ ଘରକୁ ପଳେଇ ଆସିଲା।
ଆସିଗଲା ପରେ ତାପରେ ସେ ଲାଇକ୍ ସେଠି ବି ଚେଷ୍ଟା କରୁଥିଲା ନିଜେ କିଛି କରିବା ପାଇଁ। ତ ଯେହେତୁ ସେଠି ହେଇପାରିଲାନି ପ୍ୟାଣ୍ଡେମିକ୍ ଲାଗି, କୋଭିଡ଼ ପରଠୁ ଘରକୁ ଫେରି ଆସିଲା। ତ ଘରେ ଏଠି ନିଜେ ନିଜେ ଛୋଟ ଛୋଟ ବ୍ୟବସାୟ, ନିଜେ ନିଜେ ଅଲଗା ଅଲଗା ତାର ଯେତିକି ହବିଜ୍ ଥିଲା ତାକୁ ସବୁ ତାର ପ୍ୟାସନ୍ ବନେଇବାକୁ ଆରମ୍ଭ କଲା।
ମୋର ମେନଲି ରିଜନ୍ ଥିଲା କି ମୁଁ ବିଜନେସ୍ ଷ୍ଟାର୍ଟ କରିବି ଆଉ ବିଜନେସ୍ କରିବି, ତା ସହିତ ମୋତେ ୱିମେନ୍ ଏମ୍ପ୍ଲୟମେଣ୍ଟ ପାଇଁ କିଛି କରିବାର ଥିଲା ଆଉ ସ୍ପେଶାଲି ନିଜ ନେଟିଭ୍ ପ୍ଲେସ୍ରେ। ତ ସେଥିପାଇଁ ଏଇଟା ଗୋଟେ ମେନ୍ ରିଜନ୍ ଯେଉଁଥିପାଇଁ କି ମୁଁ ଆଉ ଜବ୍ ଜଏନ୍ କଲି ନାହିଁ।
ଜଣେ ଯୁବ ଉଦ୍ୟୋଗୀ ଭାବେ ନିଜକୁ ପ୍ରତିଷ୍ଠା କରିବାରେ ବୈଶାଖୀଙ୍କୁ କିଛି କମ୍ ସଂଘର୍ଷ କରିବାକୁ ପଡ଼ିନାହିଁ। 2020 କରୋନା କଟକଣା ସମୟକୁ ସଦୁପଯୋଗ କରି ପ୍ରଥମେ ଅର୍ଗାନିକ୍ ସାବୁନ ପ୍ରସ୍ତୁତି ସହ ବ୍ୟବସାୟର ମୂଳଦୁଆ ପକାଇଥିଲେ ବୈଶାଖୀ। ନିଜ ଚାକିରି କାଳର ବୃତ୍ତିଗତ ଅଭିଜ୍ଞତାକୁ ନେଇ ବିନା ରାସାୟନିକ ପଦାର୍ଥରେ କିପରି ସୁନ୍ଦର ସୁନ୍ଦର ଉତ୍ତମ ସାବୁନ ତିଆରି କରିହେବ ସେ ଦିଗରେ କାମ ଆରମ୍ଭ କରିଥିଲେ। ଏସବୁ ସାମଗ୍ରୀକୁ ଅନଲାଇନରେ ବ୍ୟବସାୟ କରିବାରେ ସଫଳ ହୋଇଥିଲେ ବୈଶାଖୀ।
ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ସବୁ ଖୋଜିଲା, ସବୁ କ'ଣ ସାବୁନ ତିଆରି କରିବ ସାବୁନ। ତାପରେ ସେ ସବୁ ବିଭିନ୍ନ କଥା ସବୁ କେଉଁଠି ସବୁ ଚେର ମୂଳା ଏସବୁ ଜିନିଷ ଯୋଗାଡ଼ କରିକି ସବୁ ସାବୁନ ତିଆରି କଲା।
ଯେଉଁ କମ୍ପାନୀରେ ଥିଲି ସେଠି ମୁଁ ମାନେ କସ୍ମେଟିକ୍ସ ଫର୍ମୁଲେସନରେ ଥିଲି, ପର୍ସନାଲ୍ କେୟାର ପ୍ରଡ଼କ୍ଟରେ ଥିଲି। ତ ସେଥିପାଇଁ ମୋର ମାନେ ନଲେଜ୍ ଥିଲା କି କେମିତି ଫର୍ମୁଲେସନ୍ କରାହୁଏ। ତ ସେଥିପାଇଁ ସେଇଠୁ ସେଇ ନଲେଜଟାକୁ ୟୁଜ୍ କରିକି ମୁଁ ଆକ୍ଚୁଆଲି ଗୋଟେ ମୋର ଅର୍ଗାନିକ୍ ସୋପ୍ର ବିଜନେସ୍ ଷ୍ଟାର୍ଟ କରିଥିଲି। ତା ସହିତ ଅର୍ଗାନିକ୍ ସୋପ୍ ସହିତ ବଡି ସ୍କ୍ରବ୍, ବଡି ବଟର୍ ଏଗୁଡ଼ା ସବୁ ମୋର ଇନକ୍ଲୁଡ଼ ଥିଲା ତା ଦେହରେ। ମାନେ ଏବେ ବି ମୁଁ କଣ୍ଟିନ୍ୟୁ କରୁଛି।
ଚଣ୍ଡିଖୋଲ ଅଞ୍ଚଳରେ ଘରୋଇ କେକ୍ ପ୍ରସ୍ତୁତ କରି ବିକ୍ରି କରିବାରେ ବି ବୈଶାଖୀ ବେଶ୍ ମାହିର।
ନିଜସ୍ୱ ଉଦ୍ୟମରେ କଷ୍ଟମାଇଜ୍ଡ କେକ୍ ପ୍ରସ୍ତୁତ କରି ବ୍ୟବସାୟ କରିବାରେ ବି ତାଙ୍କର ରହିଛି ପରିଚୟ। ମମ୍ସ କେକେରୀ ବ୍ରାଣ୍ଡ ଜରିଆରେ ଗ୍ରାହକଙ୍କ ନିକଟତର ହୋଇପାରିଛନ୍ତି ବୈଶାଖୀ।
15-20 କିଲୋମିଟର ଏରିଆ ଭିତରେ ସମସ୍ତେ ଜାଣିଛନ୍ତି ଏଠି କେକ୍ ତିଆରି ହୁଏ ବୋଲି। ଆମର ପିଲାଙ୍କର ବାର୍ଥଡେ ହେଉ ବା ଏନଗେଜମେଣ୍ଟ କେକ୍ ହେଉ, ଯେତେ ଭଲ କେକ୍ ସେସବୁ ନ୍ୟାଚୁରାଲ୍ ପ୍ରୋସେସ୍ରେ ସବୁ ତିଆରି ହୁଏ, ଆଉ ସେ ନିଜେ ତିଆରି କରେ।
ଅଲଗା ଯେଉଁ ଟାଇମ୍ ପାଇଲା ତା ଦେହରେ କହିଲା କେକ୍ ବନେଇବି। କେକ୍ ବନେଇକି ସବୁ ବଢ଼ିଆ କେକ୍ କରେ। ଏପଟେ ସେପଟେ ପାଖାପାଖି ଏରିଆରେ ସମସ୍ତେ ତା କେକ୍କୁ ବହୁତ ପସନ୍ଦ କରନ୍ତି।
ତ ମୁଁ କଷ୍ଟମାଇଜ୍ କେକ୍ ବନେଇବା ଷ୍ଟାର୍ଟ କଲି। କଷ୍ଟମ୍ କେକ୍ ମାନେ ଯେମିତି ଲୋକମାନେ ଯିଏ ବି ହୁଅନ୍ତୁ, କଷ୍ଟମର୍ସ ଅର୍ଡ଼ର କଲେ online through online, Instagram, Facebook. ମୋର ମମ୍ସ କେକରୀ ନାଁରେ ମୁଁ ଷ୍ଟାର୍ଟ କଲି ମୋର ବେକରୀ ବିଜନେସ୍, ହୋମ୍ ବେକିଂ। ତାପରେ ସେଠି ଅଲମୋଷ୍ଟ ମୋର ୱାନ୍ ଇୟର୍ ଉପରେ ହେଇଗଲାଣି ମୋର ବେକିଂ ବିଜନେସଟା। ଏବେ ବି ସେଟା କଣ୍ଟିନ୍ୟୁ ହେଉଛି ମୋର।
ରୀତିମତ ପରିଶ୍ରମ ଏବଂ ସାଧନା ତାଙ୍କୁ ଆଜି ଦେଇଛି ସଫଳତାର ମନ୍ତ୍ର। ବୈଶାଖୀଙ୍କ ସୃଜନଶୀଳ ପ୍ରତିଭାରେ ବି ଊଣା ନାହିଁ। ଏହି ଅନ୍ତର୍ନିହିତ କଳାକୁ ସେ କାରିଗରୀରେ ରୂପାନ୍ତର କରିବାରେ ବି ସଫଳ ହୋଇପାରିଛନ୍ତି, ଯାହାକି ଆଗକୁ ଏ କ୍ଷେତ୍ରରେ ତାଙ୍କ ସଫଳତାର ରାସ୍ତାକୁ ଅଧିକ ପ୍ରଶସ୍ତ କରିବ ବୋଲି ସେ ଆଶା ରଖିଛନ୍ତି।
ବ୍ୟବସାୟ କ୍ଷେତ୍ରରେ ନିଜର ସୃଜନଶୀଳ ପ୍ରତିଭାକୁ ସଫଳ ଭାବରେ ଉପଯୋଗ କରିପାରିଛନ୍ତି ବୈଶାଖୀ ଜେନା। ପିଲାବେଳର ନିଶାକୁ ପେଶାରେ ପରିଣତ କରି ବିଭିନ୍ନ ପ୍ରକାର କଳାକୃତି ପ୍ରସ୍ତୁତ କରିଥାନ୍ତି। ଆକ୍ରିଲିକ୍ ଆର୍ଟ ସହ ସ୍କେଚ୍ ପେଣ୍ଟିଂ ଏବଂ ମଣ୍ଡାଳା ଆର୍ଟ କରିବାରେ ସେ ବେଶ୍ ପାରଙ୍ଗମ। କାମରୁ ଟିକେ ଫୁର୍ସତ ପାଇଲେ ଏପରି ବିଭିନ୍ନ କଳାକୃତି ପ୍ରସ୍ତୁତ କରିବା ସହ ଏଗୁଡ଼ିକୁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ବିକ୍ରି କରିଥାନ୍ତି। ଏମିତିକି ଏକାଧିକ ପ୍ରଦର୍ଶନୀରେ ବି ସ୍ଥାନ ପାଇଛି ବୈଶାଖୀଙ୍କ କଳାକୃତି।
ସିଏ ବହୁତ ଆର୍ଟିଷ୍ଟିକ୍, ବହୁତ ଆର୍ଟିଷ୍ଟିକ୍। ସେ ସବୁ ଜିନିଷର ଗୋଟେ ଆର୍ଟିଷ୍ଟିକ୍ ୱେରେ, ନଜରିଆରେ ଦେଖିବେ। ସେ ଆର୍ଟ ହ୍ୟାଣ୍ଡ ତାଙ୍କର ବହୁତ ଭଲ। ସେ ଇଭେନ୍ ଏମିତି ବି ହେଇଛି, ଯେତେ ବାଙ୍ଗାଲୋରରେ ଥିଲେ ସେ ତାଙ୍କର ଆର୍ଟ, ମାନେ ଆର୍ଟ କରିକି ଏକ୍ଜିବିସନରେ ଲଗେଇଛନ୍ତି। ଇଭେନ୍ ସେ ଆର୍ଟ ତାଙ୍କ ସେଲ୍ ବି କରିଛନ୍ତି।
ସ୍ପେଶାଲି ମୋର ମଣ୍ଡାଲା ଆର୍ଟ ବହୁତ ପସନ୍ଦ କରନ୍ତି ସମସ୍ତେ, ଆଉ ମୋତେ ବି ବହୁତ ଭଲ ଲାଗେ। ମାନେ ସେଟା ଗୋଟେ ମେଡ଼ିଟେସନ୍ ଭଳିଆ ମୋ ପାଇଁ କାମ କରେ ମଣ୍ଡାଲା ଆର୍ଟ। ମାନେ ଏମିତିକି ରାତି ରାତି ହେଇଯାଏ ମୁଁ ବସିଥାଏ, ମୋତେ ଟାଇମ୍ ଜଣାପଡ଼େନି ମୁଁ ଯେତେବେଳେ ଗୋଟେ ମଣ୍ଡାଲା ଆର୍ଟ ଷ୍ଟାର୍ଟ କରେ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ଖୋସାଲିପୁର ଗାଁର ବାସିନ୍ଦା ବାସୁଦେବ ଜେନା ଓ ବିଜୟଲକ୍ଷ୍ମୀ ଜେନାଙ୍କ ଝିଅ ବୈଶାଖୀ ଜେନା। ଛୋଟବେଳୁ ସେ ବେଶ୍ ସୃଜନଶୀଳ ପ୍ରକୃତିର ଥିଲେ। ପାଠ ସହ ଖେଳକୁଦ, ଆର୍ଟ ଓ ଗୀତ ପ୍ରତି ମଧ୍ୟ ତାଙ୍କର ବେଶ୍ ରୁଚି ରହିଆସିଛି।
कुछ खो कर पाना है, कुछ पाकर खोना है, जिंदगी का मतलब तो आना और जाना है।
ତେବେ ନିଜର ପରିଶ୍ରମ ଓ ସାଧନା ବଳରେ ନିଜ ପାଇଁ ଆଜି ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ବୈଶାଖୀ। ଚାକିରି ଛାଡ଼ି ବ୍ୟବସାୟ କ୍ଷେତ୍ରରେ ପାଦ ଥାପିବା ପରେ ଅନେକ ଚ୍ୟାଲେଞ୍ଜ ଓ ସମାଲୋଚନାକୁ ବି ସେ ସାମ୍ନା କରିଛନ୍ତି। ହେଲେ ପରିବାରର ଭରପୁର ସମର୍ଥନ ତାଙ୍କୁ ଆଜି ଜଣେ ଯୁବ ଉଦ୍ୟୋଗୀ ଭାବେ ଛିଡ଼ା କରିପାରିଛି। ତାଙ୍କୁ ନେଇ ଆଜି ପରିବାରର ପ୍ରତ୍ୟେକଟି ସଦସ୍ୟ ଗର୍ବ ଅନୁଭବ କରନ୍ତି।
ଛୋଟବେଳୁ ଭାରି ଯେମିତି କହନ୍ତି ଚୁଲବୁଲି, ସେଇ ଟାଇପ୍ର ଥିଲା। ସବୁବେଳେ ସମସ୍ତେ ତାକୁ ଭାରି ଭଲ ପାଉଥିଲେ, ଘର ବାହାର ପଡ଼ିଶା ବନ୍ଧୁବାନ୍ଧବ। ତାପରେ ସ୍କୁଲ ଗଲା, ସ୍କୁଲରେ ବି ସମସ୍ତେ ବହୁତ ତାକୁ ଭଲ ପାଆନ୍ତି।
ବହୁତ ଲୋକ ସବୁଙ୍କର କମେଣ୍ଟ ଶୁଣିବାକୁ ପଡ଼େ, ଏ କରିବାକୁ ପଡ଼େ, କିନ୍ତୁ ସେସବୁ ଜିନିଷ ଅନେକ ତାର ଯେଉଁଟା ଯେଉଁ କରିବା ପାଇଁ ଇଏ ସେ କରିଚାଲେ, ସେଥିରେ ଆମେ ତାକୁ କେବେ ବି ଅପୋଜ କରିନୁ।
ଆଉ ସିଏ ନିଜ ପ୍ରତି ଯେତିକି ନୁହଁ, ସେ ସମସ୍ତଙ୍କୁ ନେଇକି ସେ କଥା ଭାବନ୍ତି।
କି ଗୋଟେ ଜିନିଷ ମୋ ପାଇଁ ଯେତିକି ବେନିଫିଟ୍ ହେବ, ପରଙ୍କୁ ନେଇକି ମୁଁ ଚାଲିଲି, ଆଉ ସମସ୍ତଙ୍କୁ ନେଇକି ଚାଲିଲି, ସେ ଜିନିଷଟା ଆଉ କେତେ ଆଗକୁ ବଢ଼ିପାରିବ।
ବହୁତ ପ୍ରାଉଡ଼, ଲାଇକ୍ ନିଜ ଭଉଣୀ। ମୁଁ ଏବେ ଯାଇଥିଲି ରିସେଣ୍ଟଲି, ମୋର ଅଫିସ୍ ପାର୍ଟି ଥିଲା ମୁମ୍ବାଇରେ, ସେଠି ସମସ୍ତେ ମୁଁ ଯେତେବେଳେ ମୁଁ ସେୟାର କରିଥିଲି ମୋ ସୋସିଆଲ ପ୍ରୋଫାଇଲରେ ବି ତାର ଇଣ୍ଟରଭ୍ୟୁଜ୍ ଆଉ ସକ୍ସେସ୍ ସବୁ କେମିତି କ'ଣ ହେଉଛି। ଏବେ ତାକୁ ୟୁନିସେଫ୍ ତରଫରୁ ବି ଡକା ହେଇଥିଲା ଭୁବନେଶ୍ୱର ପାଇଁ। ତ ସେଇ ସବୁ ମୋ ସାଙ୍ଗମାନେ କଲ୍ କରିକି ବି କହୁଛନ୍ତି ଯେ ଭଲ ଲାଗିଲା ଯେ ମୋ ସାଙ୍ଗର ଜଣେ ଭଉଣୀଟେ ବି ଏତେ ବଢ଼ିଆ କାମଟେ କରୁଛି।
ନିରବଚ୍ଛିନ୍ନ ସାଧନା ଏବଂ କର୍ମକ୍ଷେତ୍ରରେ ଶୃଙ୍ଖଳା ରକ୍ଷା କଲେ ସଫଳତା ମିଳିବା ସୁନିଶ୍ଚିତ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ବୈଶାଖୀ। ପରିସ୍ଥିତି ଯାହା ହେଉନା କାହିଁକି, ଦୃଢ଼ ମନୋବଳ ସଫଳତାର ବାଟ ଦେଖାଇଥାଏ। ଏହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ବୈଶାଖୀ। ମହିଳା ସଶକ୍ତିକରଣ କ୍ଷେତ୍ରରେ ବୈଶାଖୀଙ୍କ ଅବଦାନ ଏବଂ କାର୍ଯ୍ୟଦକ୍ଷତା ଯୋଗୁଁ ସେ ଆଜି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା।
କିଏ କ'ଣ କହୁଛି ତାକୁ ଇଗ୍ନୋର କରିବା ଆଗ ଦରକାର। ଯଦି ଜଣଙ୍କର କିଛି କରିବାର ଇଚ୍ଛା ଅଛି, ସେମାନେ ଡିଟରମାଇଣ୍ଡ ରୁହନ୍ତୁ ଆଉ ଡିସିପ୍ଲିନ୍ ରୁହନ୍ତୁ। ଡିସିପ୍ଲିନ୍ is very important, ଯେଉଁଟାକି ସେମାନଙ୍କୁ ତାଙ୍କ ଗୋଲ୍ ଆଚିଭ୍ କରିବାରେ ହେଲ୍ପ କରିବ। ଆପଣ ଯାହାକୁ ବି ଦେଖିଥିବେ ଆଜିକାଲି ସକ୍ସେସଫୁଲ୍ ହେଇଛନ୍ତି, ୱିଦାଉଟ୍ ଡିସିପ୍ଲିନ୍ କେହି ବି କେବେ ଆଗକୁ ଯାଇପାରିବେନି। ତ ସେମାନଙ୍କୁ ଡିସିପ୍ଲିନ୍ ରହିବା ନିହାତି ଦରକାର ନିଜ ଲାଇଫ୍।
ଜୀବନରେ ଶୃଙ୍ଖଳା, ନିରବଚ୍ଛିନ୍ନ ସାଧନା ଏବଂ ସୃଜନଶୀଳ ଗୁଣକୁ ପାଥେୟ କରି ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୈଶାଖୀ ଜେନା। ସେଇଥିପାଇଁ ତ ସେ ଆଜି ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣା। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଗୁଣକୁ ଚିହ୍ନି ତାକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ତେବେ ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଆଉ ସେହି ପରିଚୟ ଅନ୍ୟକୁ ସ୍ୱାବଲମ୍ବୀ କରିବାର ରାସ୍ତା ମଧ୍ୟ ଦେଖାଇଛି। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା।